ଭଞ୍ଜନଗର ମାଇମ୍ ଅଭିନୟ ବା ମୂକାଭିନୟକୁ ଓଡ଼ିଶାରେ ପ୍ରଚାର ଓ ପ୍ରସାର କରାଇବା ଲାଗି ଓଡ଼ିଶା ମାଇମ୍ ସେଣ୍ଟରର ଆୟୋଜନରେ ଏମ୍ ଫେଷ୍ଟ ନାମରେ 25 ନଭେମ୍ବରଠାରୁ 29 ନଭେମ୍ବର 2022 ପର୍ଯ୍ୟନ୍ତ ଏକ ଉତ୍ସବର ଆୟୋଜନ କରାଯାଇଛି। ସ୍ଥାନୀୟ ଏନ୍ଏସି ଅଫିସ କାର୍ଯ୍ୟାଳୟ ପରିସରରେ ମୁକ୍ତାକାଶ ରଙ୍ଗମଞ୍ଚରେ ମାଇମ୍ ଶୋର ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ କଳାକାର ସଂସ୍କୃତିରତ୍ନ ନାରାୟଣ ମହାରଣା ସହିତ ଓଡ଼ିଶା ମାଇମ୍ ସେଣ୍ଟରର ସମ୍ପାଦକ ଶିବଶଙ୍କର ତ୍ରିପାଠୀ ଉପସ୍ଥିତ ଥିଲେ। ଭାରତର ବିଖ୍ୟାତ ମାଇମ୍ ଅଭିନେତା ଓ ନିର୍ଦ୍ଦେଶକ କମଲ ନସ୍କର ଏହି କାର୍ଯ୍ୟକ୍ରମରେ ନିଜର ଚମତ୍କାର ଅଭିନୟ ପରିବେଷଣ କରିଥିଲେ। ସେ ପରିବେଷଣ କରିଥିବା ମୂକାଭିନୟ ଗୁଡ଼ିକ ଥିଲା ଚୋର, ଗୁପଚୁପବାଲା, ପ୍ରେମ, ବାଥରୁମ୍ ଇତ୍ୟାଦି। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶିବଶଙ୍କର ତ୍ରିପାଠୀ, ସଙ୍ଗୀତ ପରିଚାଳନା କରିଥିଲେ ରାଜକୁମାର।
ଭଞ୍ଜନଗରରେ ମେଷ୍ଟ୍ର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ସହରବାସୀ ଏହାକୁ ଉପଭୋଗ କରିଛନ୍ତି। ଏକ ନିଆରା ଢଙ୍ଗର ସେ ଏକକ ନୃତ୍ୟ ପରିଚାଳନା କରିଥିଲେ। ଲୋକମାନେ ଏ ସୁଯୋଗ ପାଇଛନ୍ତି, ସେଥିପାଇଁ ସେମାନଙ୍କୁ ଆମ ସହରବାସୀ ତରଫରୁ ମୁଁ ଧନ୍ୟବାଦ ଦେଉଛି। ସେ ଏ ନିଆରା ଢଙ୍ଗର ଦୃଶ୍ୟ ବୋଧହୁଏ ଭଞ୍ଜନଗର ସହରରେ କେବେ ଦେଖିନଥିଲେ, ଆଜି ଦେଖି ବହୁତ ଖୁସି ହେଲେ।
मेरा नाम है कमल नस्कर। मैं मूकाभिनेता, माइम बोलते हैं, माइम आर्टिस्ट। तो ये मैं तो अभी तक तो 45 साल तक कर रहा है। कलकत्ता का बेस है मैं। इसके बाद सारा देश में किया, तो जो है इसके बाद विदेश में भी किया, स्विट्ज़रलैंड, जापान, जर्मनी, फ्रांस। और अभी मैं वेस्ट बंगाल में तो मेरा स्कूल भी बनाया और सारा देश में भी स्कूल है मेरा। 26 स्कूल है, दिल्ली में है, मुंबई, मद्रास, पूना, बिहार, उड़ीसा भी हो रहा है अभी। और भी बहुत सारा स्टेट्स में मेरा प्रोग्राम बच्चे लोग सीख रहा है। मेरे पास मेरा सीडी भी है जो सीखने के लिए, ग्रामर है, बुक है, इसका लिए मैं छोड़ के जाएगा, बच्चे लोग सीखेगा। और ये इतना बड़ा आर्ट है जो सारा वर्ल्ड में कर सकते हैं आप। अभी जब ड्रामा करते हैं तो कोई भाषा होता है, लैंग्वेज होता है, जैसे उर्दू भाषा, उड़िया भाषा, कोई भी हिंदी भाषा, कोई भी भाषा से कोई भी जो जानता नहीं है तो पर समझ में नहीं आया। लेकिन ये माइम क्या होता है, सबको भाषा से ऊपर है, क्योंकि ये कोई भाषा।